ମଣ୍ଡିରେ ଯେଉଁ ହିସାବରେ କଟନୀ ଛଟନୀ ହେଉଛି, କୌଣସି ମିଲର୍ସର ଦମ୍ ନାଇଁ ନା କୌଣସି ଚାଷୀର 1 କେଜି କାଟିଦେବାଟା। ବିଜେଡି ସରକାରରୁ ଡାଇରେକ୍ସନ୍ ଯେ 5 କେଜି 6 କେଜି କାଟ। 5 କେଜି 6 କେଜି ଯଦି କାଟୁଛନ୍ତି, ତାହେଲେ ହାରାହାରି ବର୍ଷକୁ ଗୋଟେ ସିଜନକୁ 500ରୁ 600 କୋଟି ଟଙ୍କା ଇନକମ୍ ହେଉଛି, ଆଉ ସେଟା ଡାଇରେକ୍ଟ ଯାଉଛି ବିଜେଡି ସରକାର, ବିଜେଡି ଦଳ ପାଖକୁ।
କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଧାନ ବିକ୍ରୟକୁ ନେଇ ବିଭିନ୍ନ ସମସ୍ୟାକୁ ଆଧାର କରି କଲମପୁର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଦର ମହକୁମା ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରା କରି ଶତାଧିକ ବିଜେପି କର୍ମୀ ବିଭିନ୍ନ ନାରାବାଜି ଦେଇ ମୁଖ୍ୟ ବଜାର ସ୍ଥଳରେ ପଥପ୍ରାନ୍ତ ସଭା ଆୟୋଜନ କରିଥିଲେ। ସରକାରଙ୍କ ଚାଷୀ ମାରଣା ନୀତିକୁ ତୀବ୍ର ନିନ୍ଦା କରିବା ସହିତ ଟୋକନର ସମୟସୀମା ପରିବର୍ତ୍ତନ, ଟୋକନ ପାଇନଥିବା ଚାଷୀଙ୍କ ପାଇଁ ପୁନର୍ବିଚାର ଓ ଜିଲ୍ଲାସ୍ତରୀୟ ଟୋକନ ବ୍ୟବସ୍ଥା କରିବା, ଅଗ୍ରିମ ବସ୍ତା ଯୋଗାଣ ବ୍ୟବସ୍ଥା କରିବା, କଟନୀ ଛଟନୀ ବନ୍ଦ କରିବା ଭଳି 12 ଦଫା ଦାବି ନେଇ କଲମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାର ରୁଦ୍ରପ୍ରସାଦ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଖୋଲା ମେଲା ଭାବରେ କୃଷକମାନଙ୍କୁ ଯେଉଁ ଭଳିଆ ଭାବରେ ମଣ୍ଡିରେ ଶୋଷଣ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ଭାବରେ ବିରୋଧ କରୁଛି। ମିଲର୍ସ ମର୍ଜିରେ ଧାନ ଉଠା ହେଉଛି, ପ୍ରଶାସନିକ ନୀରବତା ଦେଖୁଛେ। ଆଜି ଜିଲ୍ଲାପାଳ ପାଖରେ ଅଛେ ସେ ପାୱାର। ଆଜି ବିଡ଼ିଓ ଯେନ୍ମାନେ ବିଡ଼ିଓ, ତହସିଲଦାର, ସେମାନେ ବି ମଣ୍ଡିକେ ଯାଉଛନ୍ ଆଉ ତାଙ୍କର ନୀରବତା। ତାର କାରଣ କାଣା, ଆମେ ଜନତାକୁ ବତାବାର ପାଇଁ ଆମେ ଆସିଛୁ। ଓଡ଼ିଶା ସରକାରର ମନ୍ତ୍ରୀମାନେ, ତାଙ୍କର ଯେନ୍ ବଡ଼ ବଡ଼ ଅଫିସର ମାନେ ଏତେ ଏତେ ଶୋଷଣକୁ କାହିଁକି ଚୁପ୍ ପଡ଼ିକରି ସହିଯାଉଛନ୍? ଆଜି ଚାଷକୁ ଖୋଲାଖୋଲି ଭାବରେ ଲୁଣ୍ଠନ କରାହେଉଛି। 5 କେଜି ଧାନ ଗୋଟେ କମ୍ ନେଇ ସେ। ଆଜି 2040 ଟଙ୍କା ଧାନ କୁଇଣ୍ଟାଲ ପତ୍ର ତାର ମୂଲ୍ୟ ଥିଲା ଭିତରେ ଆଜି 5 କେଜି 7 କେଜି କଟିଂ କରିକିରି ଯେନ୍ ଭଳିଆ ଭାବରେ ଚାଷୀକୁ ମଣ୍ଡିରେ ଶୋଷଣ କରାଯାଏ, ବିରୋଧ କରାଯାଏ। ତାର ସାଙ୍ଗେ ସାଙ୍ଗେ ଚାଷୀର ଟୋକନ ବ୍ୟବସ୍ଥା ଯେନ୍ ଭଳିଆ ଭାବରେ କରାଯାଉଛି, ଚାଷୀ ବାଧ୍ୟ ହେଉଛି 1200 ଟଙ୍କା 1300 ଟଙ୍କାରେ ବାହାରେ ବିକିବାର ପାଇଁ। ତେଣୁ ଏହି ସାମଗ୍ରିକ ଯେନ୍ ଚାଷୀ ସମସ୍ୟାକୁ ନେଇକି ଆଜି ଆମର ଏ ବିକ୍ଷୋଭ ଏବଂ ଆମେ ମାନ୍ୟବର ରାଜ୍ୟପାଳକୁ, ମହାମହିମ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ ତହସିଲଦାର ଜରିଆରେ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାରକୁ ସେ ଜଣାବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମର ବିକ୍ଷୋଭ।
କଲମପୁର ବ୍ଲକ ବିଜେପି ମଣ୍ଡଳ ସଭାପତି କମଳ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ସୁଧୀର ପଟ୍ଟଯୋଶୀ, ବିଜୟ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ମଣ୍ଡି ବ୍ୟବସ୍ଥା ଉପରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, କାରଣ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, 2%, ଗୋଟେ କ୍ୱିଣ୍ଟାଲରେ 2% ସେମାନେ ଟ୍ୟାକ୍ସ ନେଉଛନ୍ତି, ଆର୍ଏମ୍ସି ଟ୍ୟାକ୍ସ ନେଉଛି, ସରକାର ଟ୍ୟାକ୍ସ ନେଉଛନ୍ତି ଚାଷୀମାନଙ୍କର ସୁବିଧା କରିବା ପାଇଁ। କିନ୍ତୁ ଚାଷୀ ଖୋଳା ଆକାଶ ତଲେ ମଣ୍ଡି ଚାଲିଛି, ଯେଉଁଟାକି ସେଡ୍ ହେବାର କଥା, ପିଇବା ପାଣିର ବ୍ୟବସ୍ଥା ହେବା କଥା, ସବୁ ପ୍ରକାର ସୁବିଧା ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦିଆନାହିଁ। ଏଇଟା ନିହାତି ଭାବରେ ହେବା କଥା। ଦ୍ୱିତୀୟରେ, ମଣ୍ଡିରେ ଯେଉଁ ହିସାବରେ କଟନୀ ଛଟନୀ ହେଉଛି, କୌଣସି ମିଲର୍ସର ଦମ୍ ନାଇଁ ନା କୌଣସି ଚାଷୀର 1 କେଜି କାଟିଦେବାଟା। ଡାଇରେକ୍ଟ ତୃତୀୟ ମହଲାରୁ ବିଜେଡି ସରକାରରୁ ଡାଇରେକ୍ସନ୍ ଯେ 5 କେଜି 6 କେଜି କାଟ। 5 କେଜି 6 କେଜି ଯଦି କାଟୁଛନ୍ତି, ତାହେଲେ ହାରାହାରି ବର୍ଷକୁ ଗୋଟେ ସିଜନକୁ 500ରୁ 600 କୋଟି ଟଙ୍କା ଇନକମ୍ ହେଉଛି, ଆଉ ସେଟା ଡାଇରେକ୍ଟ ଯାଉଛି ବିଜେଡି ସରକାର, ବିଜେଡି ଦଳ ପାଖକୁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା କଥା। ଯଦି ଏଇଟା ଆଗାମୀ ଦିନରେ ବନ୍ଦ ହେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ବାର ଆନ୍ଦୋଳନ କରିକି ଏଇଟା ବନ୍ଦ କରାଯିବ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।